Welcome to our channel Perfect Study Center Angul. ଏକ୍ସେଲର ଏ ଅଧ୍ୟାୟରେ ଆମେ ଆଜି ଡିସ୍କସନ୍ କରିବା freeze pane and transpose. Freeze pane ଆଉ ଟ୍ରାନ୍ସପୋଜ୍ ବିଷୟରେ ଭିଡ଼ିଓଟି ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି, ତାହେଲେ ଭଲ ଭାବରେ ବୁଝିପାରିବେ। ସେଥିଲାଗି ଆମେ ବର୍ତ୍ତମାନ ଏକ୍ସେଲ୍ ଓପନ୍ କରିବା। ଦେଖ, ଏକ୍ସେଲରେ ମୁଁ ଗୋଟେ ଡାଟା ଓପନ୍ କରିକି ରଖିଛି। ଏ ଡାଟାରେ ହେଡ଼ିଂ ଦେଇଛି serial number, item, unit, rate, price. କିଛି ଆଇଟମ୍ ମଧ୍ୟ ମୁଁ ଏଣ୍ଟ୍ରି କରିକି ରଖିଛି। ଏଇ ଭିଡ଼ିଓରେ ମୁଁ ଡିସ୍କସନ୍ କରିବାକୁ ଚାହୁଁଛି ଯେ ଆମେ ତ ପାଞ୍ଚଟା ଆଇଟମ୍ ଲେଖିଛେ, 8 ନମ୍ବର ରୋ ଭିତରେ ଆମେ ଲେଖିଛେ। ଯଦି ମୁଁ ଏଇ ଆଉ କିଛି ଡାଟା ମୁଁ ତଳ ରୋରେ ଏଣ୍ଟ୍ରି କରିବାକୁ ଚାହୁଁଛି, ଧର 100 ନମ୍ବର ରୋରେ ମୁଁ କିଛି ଡାଟା ଏଣ୍ଟ୍ରି କରିବାକୁ ଚାହୁଁଛି, ତାହେଲେ ଆମେ 100 ନମ୍ବର ରୋକୁ ଯେତେବେଳେ ଯିବା କି ଯିବା ଏମିତି 100 ନମ୍ବର ରୋ ବା ତାଠୁ ଅଧିକା ରୋକୁ ଯିବା, ଆମେ କିଛି ଡାଟା ଏଣ୍ଟ୍ରି କରିବା, ଆମେ ହେଡ଼ିଂ ଦେଖିପାରୁନାହାନ୍ତି। ଯେଉଁ ସିରିଏଲ୍ ନମ୍ବର, ଆଇଟମ୍ ଯାହା ହେଡ଼ିଂ ଥିଲା ତାକୁ ଆମେ ଦେଖିପାରୁନାହାନ୍ତି। ତେଣୁ ଆମକୁ ଡାଟା ଏଣ୍ଟ୍ରି କଲାବେଳେ କିଛି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ଆମେ ଚାହୁଁଛେ ସବୁବେଳେ ଆମ ସାମ୍ନାରେ ହେଡ଼ିଂ ରହୁ। ଆମ ସାମ୍ନାରେ ହେଡ଼ିଂ ରହିବା ପାଇଁ ଆମେ ବ୍ୟବହାର କରିବା ଫ୍ରିଜ୍ ପ୍ୟାନ୍। ଦେଖ ତାହେଲେ କେମିତି ଆମେ ଫ୍ରିଜ୍ ପ୍ୟାନ୍ ବ୍ୟବହାର କରିବା। ସେଥିଲାଗି ଆମେ ପ୍ରଥମେ କ'ଣ କରିବା, ଯେଉଁ ହେଡ଼ିଂ ଅଛି ତା ତଳ ରୋଟାକୁ ସିଲେକ୍ସନ୍ କରିବେ। ବୁଝିପାରିଲେ ତ? ହେଡ଼ିଂ ଯେଉଁ ଲେଖା ହେଇଛି serial number, item, unit, rate, price, ତା ତଳ, ଠିକ୍ ତା ତଳ ରୋଟାକୁ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଆମେ ଯିବା ଭ୍ୟୁ ଟ୍ୟାବ୍। ମନେ ରହିଲା ତ? ଆମ ଯେଉଁ ହୋମ୍ ଇନସର୍ଟ ଟ୍ୟାବ୍ ଅଛି, ଏଠି ଭ୍ୟୁ ଟ୍ୟାବ୍ ଅଛି। ଏ ଭ୍ୟୁ ଟ୍ୟାବ୍ ଗଲା ପରେ ଦେଖିବ ଏଠି ଲେଖା ହେଇଥିବ ଫ୍ରିଜ୍ ପ୍ୟାନ୍। ତେଣୁ ଆମେ ଫ୍ରିଜ୍ ପ୍ୟାନ୍ ଉପରେ କ୍ଲିକ୍ କରିବା। ଫ୍ରିଜ୍ ପ୍ୟାନ୍ ଉପରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖ, ମୁଁ ସ୍କ୍ରଲ୍ କରୁଛି। ଦେଖ, ଆମର ଯେଉଁ ସିରିଏଲ୍ ନମ୍ବର, ଆଇଟମ୍, ୟୁନିଟ୍, ଆମର ହେଡ଼ିଂଟା ଅଛି, କିନ୍ତୁ ଆମେ ତଳ ନମ୍ବର ରୋକୁ ପଳେଇ ଆସିଲେ। ଆମେ ବର୍ତ୍ତମାନ ଯେଉଁ ନମ୍ବର ରୋରେ ଚାହିଁଲେ ଆମେ କିଛି ଏଣ୍ଟ୍ରି କରିପାରିବା। ଆମ ଆଗରେ ବର୍ତ୍ତମାନ ସାମ୍ନାରେ ରହିଗଲା କ'ଣ? ହେଡ଼ିଂ। ଯେକୌଣସି ଆମେ ୟୁନିଟ୍ ଜାଗାରେ ବି କିଛି ଲେଖିପାରିବା, ରେଟ୍ ଜାଗାରେ ବି କିଛି ଲେଖିପାରିବା, ପ୍ରାଇସ୍ ଜାଗାରେ ବି ଯାହା କିଛି ଲେଖିପାରିବା। ଆମର ହେଡ଼ିଂଟା ଆମ ସାମ୍ନାରେ ରହିଗଲା। ଏମିତିକି ଆହୁରି ଫେର ଆମେ ତଳ ରୋକୁ ଆସିକି କିଛି ଲେଖିପାରିବା। ହେଡ଼ିଂଟା ଆମର ସବୁବେଳେ ସାମ୍ନାରେ ରହୁଛି। ଆମେ ଚାହିଁଲେ ମଧ୍ୟ ତାକୁ ଅନଫ୍ରିଜ୍ କରିପାରିବା। ଅନଫ୍ରିଜ୍ କରିବାକୁ ହେଲେ ପୁଣି ସେଇ ସେମ୍ ପ୍ରୋସେସ୍, ତଳ ରୋଟାକୁ ସିଲେକ୍ସନ୍ କରିବେ, ଏଠି ପୁଣି ଆସିଯିବ ଅନଫ୍ରିଜ୍। ଅନଫ୍ରିଜ୍ରେ କ୍ଲିକ୍ କଲେ ଭ୍ୟୁ ଟ୍ୟାବ୍କୁ ଯାଇକି ଅନଫ୍ରିଜ୍ ହେଇଗଲା। ଦେଖନ୍ତୁ, ହେଡ଼ିଂଟା ବର୍ତ୍ତମାନ ଆମର ଆଉ କନଷ୍ଟାଣ୍ଟ ହେଇକି ରହୁନାହିଁ। ବୁଝିପାରିଲେ ତ? ଫ୍ରିଜ୍ ପ୍ୟାନ୍ ମିନ୍ସ କ'ଣ? ଆମର ସବୁବେଳେ ହେଡ଼ିଂଟା ଆମ ସାମ୍ନାରେ ରହିବ। ନେକ୍ସଟରେ ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛେ ଟ୍ରାନ୍ସପୋଜ୍। ଟ୍ରାନ୍ସପୋଜ୍ କହିଲେ କ'ଣ? ଆମେ ଦେଖ, serial number, item, unit, rate, price ଏମିତି ଲେଖିଛେ, କଲମରେ ଲେଖିଛେ। ଆମେ ଚାହୁଁଛେ ଏରା ସବୁ ରୋରେ ଲେଖା ହେଇଥାନ୍ତା, ଅଲଗା ସବୁ କଲମରେ ଲେଖିଥାନ୍ତା। ତା ଅର୍ଥ ହେଉଛି ରୋଟା କଲମ ହେଇଯାଆନ୍ତା, କଲମଟା ରୋ ହେଇଯାଆନ୍ତା। ତେଣୁ ଏ ଡାଟା ଗୁଡ଼ିକୁ ଆମେ ଟ୍ରାନ୍ସପୋଜ୍ କରିବାକୁ ହେଲେ ବହୁତ ସମୟ ଲାଗିବ। ରୋକୁ କଲମରେ, କଲମକୁ ରୋରେ କନଭର୍ଟ କରିବା ପାଇଁ ଆମେ ଅତି ଇଜିଲି ଭାବରେ, ସହଜରେ କେମିତି ଆମେ କନଭର୍ଟ କରିପାରିବା, ସେଥିଲାଗି ପ୍ରଥମେ ଡାଟାଟାକୁ ଆମେ ସିଲେକ୍ଟ କରିବା। ଟୋଟାଲ ଡାଟାଟାକୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ତାକୁ ବର୍ତ୍ତମାନ ଆମେ କପି କରିବା। ରାଇଟ୍ କ୍ଲିକ୍ କରି କପି କରିବା। ରାଇଟ୍ କ୍ଲିକ୍ କରିକି ଆମେ ବର୍ତ୍ତମାନ ତାକୁ କପି କଲେ। କପି କଲା ପରେ ଆମେ ତଳକୁ ଆସିବା, ଯେଉଁଠି ପେଷ୍ଟ କରିବା କଥା ଆମେ ସେଇଟା କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ପେଷ୍ଟ ନ କରିକି ପେଷ୍ଟ ସ୍ପେଶିଆଲ କରିବା। ପିଲାମାନେ, ଭଲ ଭାବରେ ଦେଖ, ପେଷ୍ଟ ତଳେ ଲେଖା ହେଇଛି ପେଷ୍ଟ ସ୍ପେଶିଆଲ। ପେଷ୍ଟ ସ୍ପେଶିଆଲ ଉପରେ କ୍ଲିକ୍ କରିବା। ପେଷ୍ଟ ସ୍ପେଶିଆଲ ଉପରେ ଆମେ ବର୍ତ୍ତମାନ କ୍ଲିକ୍ କରିବା କେଉଁଠି? Paste special. Paste special ଉପରେ କ୍ଲିକ୍ କଲା ମାନେ ବର୍ତ୍ତମାନ ଆସିଯିବ ଦେଖ ଗୋଟେ ଟ୍ରାନ୍ସପୋଜ୍ ଅପସନ୍। ଭଲ ଭାବରେ ଦେଖିବ, ଟ୍ରାନ୍ସପୋଜ୍ ଅପସନ୍ ଆସିବ। ଟ୍ରାନ୍ସପୋଜ୍ ଅପସନ୍ ଆସିଲା ପରେ ତଳେ ଲେଖା ହେଇଛି ଓକେ। ଓକେ ଉପରେ ଆମେ କ୍ଲିକ୍ କରିବା। ଦେଖ କ'ଣ ହେଲା। ବର୍ତ୍ତମାନ ଆମେ ଯେମିତି ଲେଖା ହେଇଥିଲା ସିରିଏଲ୍ ନମ୍ବର, ଆଇଟମ୍, ୟୁନିଟ୍ ସବୁ କଲମ ହିସାବରେ ଲେଖା ହେଇଥିଲା, ଏସବୁ ରୋ ହିସାବରେ ଲେଖା ହେଇଗଲା। ତା ଅର୍ଥ ରୋଟା କଲମ ହେଇଗଲା, କଲମଟା ରୋ ହେଇଗଲା। ଭଲ ଭାବରେ ବୁଝିପାରିଲେ ତ? ଆମେ ଟ୍ରାନ୍ସପୋଜ୍ ବିଷୟରେ ଆଲୋଚନା କଲେ ଏବଂ ଫ୍ରିଜ୍ ପ୍ୟାନ୍ ବିଷୟରେ ଭିଡ଼ିଓରେ ଆଲୋଚନା କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରି ଜଣାଇବେ। କିଛି ଅସୁବିଧା ଥିଲେ ମଧ୍ୟ କମେଣ୍ଟ କରି ଜଣାଇବେ।